ମଣ୍ଡପରେ ବିରାଜମାନ ମା ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହିଁ ରହିଛନ୍ତି। ଏପଟେ ଭକ୍ତମାନେ ଲମ୍ବା ଲମ୍ବା ଧାଡ଼ିରେ ଆସିଛନ୍ତି ମାଙ୍କର ଆଶିଷ ଭିକ୍ଷା ପାଇଁ। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ରୁଚିକା ମାର୍କେଟର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ। ଆପଣ ସିଧାସଳଖ ସେଠାକାର ମାହୋଲ ଦେଖିପାରୁଥିବେ, କିଭଳି ଭାବେ ମାଙ୍କର ଅଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି ଏବଂ ହୋମ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଗାମୀ ଆଉ କିଛି ସମୟ ମଧ୍ୟରେ କୁଷ୍ମାଣ୍ଡ ବଳି ଦିଆଯିବ। ତେବେ ଯେଉଁ ପୂଜା ବିଧି ରହିଛି, ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ରୁଚିକା ମାର୍କେଟ ପୂଜା କମିଟିର ସଭାପତି ଅଛନ୍ତି ରବିବାବୁ। କ'ଣ କହିବେ, ବର୍ତ୍ତମାନ ପୂଜା ବିଧି କ'ଣ ଚାଲିଛି?
ବର୍ତ୍ତମାନ ଅଷ୍ଟମୀ ପୂଜା ଆଜି ଚାଲିଛି। ଆଉ ଟିକେ ପରେ ସନ୍ଧି ପୂଜା ଆରମ୍ଭ ହେବ ଏବଂ ସନ୍ଧି ପୂଜାରେ ବଡ଼ ଜିନିଷ ହେଉଛି ବଳି ପ୍ରଥା ଅଛି ଏଠି। ବଳି କ'ଣ? ନିରାମିଷାସୀ ବଳି, ମାନେ ପାଣି କଖାରୁ ବଳି ଦିଆହେବ। ସନ୍ଧି ପୂଜା ସରିଲେ ଅଷ୍ଟମୀ ତିଥି ସମ୍ପୂର୍ଣ୍ଣ ହେବ ଏବଂ ନବମୀ ତିଥି ଆରମ୍ଭ ହେବ। ଏଇଟା ହେଉଛି ସବୁଠାରୁ ଅତୀବ ସୂକ୍ଷ୍ମାତିକ ସୂକ୍ଷ୍ମ ପୂଜା, ସନ୍ଧି ପୂଜା ଯାହାକୁ କୁହାଯାଏ।
ନିଶ୍ଚିତ ଭାବେ ଗୋଟେ କଥା, ଏଠି ଭୁବନେଶ୍ୱର, କଟକ, ଏମିତିକି ସମଗ୍ର ଓଡ଼ିଶାରେ ଗୋଟେ ପ୍ରକାର ପୂଜା ଚାଲିଛି, କିନ୍ତୁ ଏଠିକାର ଗୋଟେ ନିଆରା ଭାବେ ପୂଜା ହୁଏ ଏବଂ ଗୋଟେ ମାନସିକ ହୁଣ୍ଡି ରହିଛି। ଯେକୌଣସି ଭକ୍ତ ଯେଉଁମାନେ ଆସନ୍ତି ଏଠାକୁ, ସେମାନେ ମାନସିକ, ନିଜର ଯେଉଁ ମାନସିକ ରହିଥାଏ, ଏଠାରେ ଗୋଟେ ହୁଣ୍ଡି ରହିଛି, ସେଠାରେ ନିଜ ମାନସିକକୁ ଲେଖିକି ଦିଅନ୍ତି ଏବଂ ତାଙ୍କର ମାନସିକ ପୂରଣ ହୁଏ। କ'ଣ କହିବେ, ଏ ଯେଉଁ ମାନସିକ ହୁଣ୍ଡି ଆପଣଙ୍କର 28 ବର୍ଷ ଧରି ଏଭଳି ହୁଣ୍ଡି ଲାଗିକି ରହିଛି, ଲୋକମାନେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଲୋକମାନଙ୍କର ଯେଉଁଭଳି ଭାବରେ ତାଙ୍କର ମାନସିକ ମଧ୍ୟ ପୂରଣ ରହିଛି, କ'ଣ ରହିଛି ବିଶ୍ୱାସ, କ'ଣ ରହିଛି?
ସତ୍ୟ କଥା କହିବାକୁ ଗଲେ ମାଙ୍କର ମୁଖ ଉତ୍ତରକୁ, ସେଥିପାଇଁ ସେ ଉତ୍ତରାୟଣୀ। ଉତ୍ତରାୟଣୀ ପୀଠରେ ଆମେ ଯାହା ଶୁଣିଛୁ ଯେ ମାଙ୍କୁ ପ୍ରଶ୍ନ କଲେ ମା ଉତ୍ତର ଦିଅନ୍ତି। ପୁରୀ ମନ୍ଦିରରେ ବି ସେଇଆ ଅଛି, ସାତଶଙ୍ଖ ପାଖରେ ବି ଉତ୍ତରାୟଣୀ ପୀଠରେ ସେଇଆ ଅଛି। ଏଠି ଯେହେତୁ ମାଙ୍କର ମୁଖ ଉତ୍ତରକୁ, ସେ ଦିନବେଳେ ଭସାଣି ହୁଏ। ଏଠି କୌଣସି ମେଢ଼ ସାଙ୍ଗରେ ସେ ଭସାଣି ହୁଅନ୍ତି ନାହିଁ, ଏକୁଟିଆ ସେ ଦିନବେଳେ ଭସାଣି ହୁଅନ୍ତି। ଏବଂ ଦୀର୍ଘ 4 ବର୍ଷ ପୂଜା ପରେ ଥରେ ଆମ ମନକୁ ଆସିଲା, ଯଦି ଆସିଲା ଅର୍ଥ ସେ ମାର ହିଁ କୃପା। ମା କହିଲେ ଏଠି ତୁ ମାନସିକ ହୁଣ୍ଡି ସ୍ଥାପନ କର ଏବଂ ସମସ୍ତଙ୍କର ମାନସିକ ମୁଁ ପୂର୍ଣ୍ଣ କରିବି। ପ୍ରାୟ ଦୀର୍ଘ 25 ବର୍ଷ ହେଲା ଏଠି ମାନସିକ ହୁଣ୍ଡି ପ୍ରତିଷ୍ଠା କରାଯାଇଛି ଏବଂ ଭକ୍ତମାନେ ନିଜର ନାମ ଗୋତ୍ର ଲେଖି ମାନସିକ ହୁଣ୍ଡିରେ ପକାଉଛନ୍ତି ଏବଂ ଭକ୍ତମାନଙ୍କଠୁ ଶୁଣୁଛୁ ବି ମା ମାନସିକ ତାଙ୍କର ପୂର୍ଣ୍ଣ କରୁଛନ୍ତି।
ମ୍ୟାଡ଼ାମ୍, ତ କ'ଣ କହିବେ, କିଭଳି ଭାବରେ ଆପଣ ଯେଉଁ ମାନସିକ ପୂରଣ ହେଉଛି ବୋଲି ଆପଣଙ୍କର କିଛି ବିଶ୍ୱାସ ରହିଛି?
ମୋର ଏଠି ମାନସିକ ପୂରଣ ହେଉଛି ବୋଲି ବିଶ୍ୱାସ ହେଉଛି। ମୁଁ ଏଠି ପ୍ରତିବର୍ଷ 25 ବର୍ଷ ହେଲା ମୁଁ ଏଇ ମନ୍ଦିରକୁ ଆସୁଛି ଏବଂ ଏଠି ଆମର ଏଇଟା ସାର୍ବଜନୀନ ଦୁର୍ଗା ପୂଜା, ଆଉ ଏଠି ବହୁତ ଭଲ ଭାବରେ ପୂଜା ହେଉଛି ଏବଂ ସମସ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହେଉଛି।
ଆପଣ ମାନସିକ ପୂରଣ ପାଇଁ ଆପଣ ଲେଖିକି ଦେଉଛନ୍ତି, କ'ଣ କହିବେ, ଏ ବିଶ୍ୱାସରେ କେତେ ସତ୍ୟତା ରହିଛି?
ହଁ, ଏତେ ଲୋକ ଆସୁଛନ୍ତି, ସମସ୍ତଙ୍କର ସେତିକି ବିଶ୍ୱାସ ରହିଛି ବୋଲି ଏଇ ମାନସିକ ହୁଣ୍ଡିରେ ସମସ୍ତେ ମାନସିକ ଲେଖିକି ପକାଉଛନ୍ତି। ଦୀର୍ଘ 28 ବର୍ଷ ହେଲା ଏ ପୂଜା ଏଠି ଚାଲିଛି ଆଉ ବହୁତ ଧୁମଧାମରେ, ବହୁତ ଭଲରେ ଏଇ ପୂଜା ଚାଲେ।
ବହୁତ ପ୍ରତିଜ୍ଞା ଠାକୁର ଏ ମା ଆମଙ୍କର। ଏଇଟା ଆମର ହେବାର ହେଲାଣି, ଏଇଟା 27-28 ବର୍ଷ ହେଲାଣି ଏ ଠାକୁରଙ୍କର ମା ପୂଜା। ବହୁତ ଭଲ ଲାଗୁଛି ବି, ବହୁତ ଖୁସି ଲାଗୁଛି।
ଏଇଟା ଆନ୍ତରିକ ଭକ୍ତି ସହିତ ଯିଏ ମାଆଙ୍କୁ ଯାହା ଜଣେଇବ ସବୁ ମିଳୁଛି।
ନିଆରା ପୂଜା ଦେଖିବାକୁ ମିଳୁଛି। ମାନସିକ ହୁଣ୍ଡି ଯେଉଁ ରହିଛି, ମାନସିକ ହୁଣ୍ଡି, ସେଥିପାଇଁ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ପୂଜାକୁ ନେଇ ଏଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ମାନସିକ ରହିଛି, ସେଥିପାଇଁ ମାନସିକର ଲେଖିକି ମାନସିକ ହୁଣ୍ଡିରେ ପକାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।